ଯମ୍ବୁନଦ ଚଞ୍ଚୁ ପଦ ରୌପ୍ୟ ରାଜହଂସ, ରୌପ୍ୟ ବକ ନତ ଶିରେ ଦେଖେ ରୌପ୍ୟ ଝସ। ଯମ୍ବୁନଦ ଚଞ୍ଚୁପଦ ରୌପ୍ୟ ଏବଂ ରାଜହଂସ, ସେ ପୁଷ୍କରିଣୀରେ ଯେଉଁ ରାଜହଂସ ଗୁଡ଼ିକ ସନ୍ତରଣ କରୁଛନ୍ତି ଆଜ୍ଞା, କ୍ରୀଡ଼ା କରୁଛନ୍ତି, ସେ ଯମ୍ବୁନଦ ସୁନାରେ ତିଆରି ରାଜହଂସ ଗୁଡ଼ିକ ସୁନାରେ ତିଆରି ହେଇଛନ୍ତି। ଯମ୍ବୁନଦ ତାଙ୍କର ରାଜହଂସ ଗୁଡ଼ିକ ଦେଖିବାକୁ ଧଳା, କିନ୍ତୁ ଯମ୍ବୁନଦ ସୁନାରେ ତିଆରି ହେଇଛି ତାଙ୍କର ଥଣ୍ଟ ଏବଂ ତାଙ୍କର ପାଦ। ଯମ୍ବୁନଦ ଚଞ୍ଚୁ ପଦ ରୌପ୍ୟ ରାଜ, ରୂପାରେ ତିଆରି ହଂସ ଗୁଡ଼ିକ, ରୂପାରେ ହଂସ ଗୁଡ଼ିକ ଦେଖିବା ପାଇଁ ତାଙ୍କର ପକ୍ଷୀ ଗୁଡ଼ିକ ଆଜ୍ଞା ଧଳା। ତେଣୁ ସେ ସେଇଭଳି ହଂସ ଗୁଡ଼ିଏ ପୁଷ୍କରିଣୀ, ସତେ ଯେମିତି ପୁଷ୍କରିଣୀରେ ହଂସ ଗୁଡ଼ିଏ ରାଜହଂସ ସନ୍ତରଣ କରୁଛନ୍ତି ଏବଂ ତାଙ୍କର ଥଣ୍ଟ ଏବଂ ତାଙ୍କର ପାଦ ବା ନଖ ଏଗୁଡ଼ିକ ସବୁ ସୁନାରେ ତିଆରି ହେଇଛି। ଆଉ ରୌପ୍ୟ ବକ ରୂପାରେ ତିଆରି ହେଇଛି ଆଜ୍ଞା ଧଳା, ଆରେ ଧଳା ରୂପାରେ ତିଆରି ହେଇଛି, ବଗଟା ଦେଖିବା ପାଇଁ ଧଳା। ତେଣୁ।